କୋଭିଡ କଟକଣା ଭିତରେ ବାୟୋ ବବଲ କରାଯାଇ ଶ୍ରୀକ୍ଷେତ୍ରରେ ରଥ ନିର୍ମାଣ କାମ ଜାରି ରହିଛି। ତୁମ୍ବ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସବୁ ତୁମ୍ବରେ ଦାଗ ଦିଆଯାଉଛି, ତୁମ୍ବ ବାଡ଼ିଆଯାଉଛି। ଜୈବ ଫଟକାରେ ସୁରକ୍ଷା ବଳୟ ଭିତରେ ସମସ୍ତଙ୍କର ଯାଞ୍ଚ କରାଯାଉଛି। ତେବେ ସମ୍ପର୍କରେ ଆଲୋଚନା କରିବା, ସିଧାସଳଖ ପୁରୀକୁ ଯିବା। ସେଠାରେ ଅଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ବାୟୋ ବବଲରେ ରଥ ନିର୍ମାଣ କାମ କରାଯିବ। ବର୍ତ୍ତମାନ ରଥଖଳାରେ କେମିତି ଚାଲିଛି ରଥ ନିର୍ମାଣ କାମ, କଣ ବର୍ତ୍ତମାନ ସ୍ଥିତି ରହିଛି?
ଆପଣ ଦେଖୁଛନ୍ତି ଯେ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି, ଯୁଦ୍ଧକାଳୀନ ଭିତରେ ଚାଲିଛି। ଯୋଉ 42 ଗୋଟି ତୁମ୍ଭ ରହିଛି, ଯେ ନନ୍ଦିଘୋଷ ରଥର 16ଟି ଚକ 16ଟି ତୁମ୍ଭ, ସେମିତି ଦେବଦଳନ ରଥର 12ଟି ଚକ 12ଟି ତୁମ୍ଭ ଏବଂ ତାଳଧ୍ୱଜ ରଥର 14ଟି ଚକ 14ଟି ତୁମ୍ଭ। ଏ କାର୍ଯ୍ୟ ପୁରାପୁରି ତୁମ୍ଭ କାର୍ଯ୍ୟ ଶେଷ ହେବା ପରେ ସୂତା ବାଡ଼ିଆ ହେଇଛି ଏବଂ ସୂତା ବାଡ଼ିଆ ହେଇକିରି ଦାଗ ଦେବା ପରେ ବିନ୍ଧ କାର୍ଯ୍ୟ କରାଯାଉଛି। ଆପଣ ଦେଖନ୍ତୁ ଯେ ସିଷ୍ଟମାଇଜ ଭାବେ ସାମାଜିକ ଦୂରତା ଯୋଉ ତୁମ୍ଭ ତୁମ୍ଭ ଭିତରେ ରଖାଯାଇ ମହାରଣା ସେବକ ମାନେ ତୁମ୍ଭ ବାଡଉଛନ୍ତି, ତୁମ୍ଭକୁ କଣା କରୁଛନ୍ତି, ତୁମ୍ଭରେ ବିନ୍ଧକୁ କଣା କରୁଛନ୍ତି ଏବଂ ଏଇ ବିନ୍ଧ ଦିହରେ ହିଁ ଅର ଲାଗିବ ଏବଂ ଅର ଯେତେବେଳେ 14 ଯୋଉ ଅର ଗୁଡ଼ିକ ଲାଗିବ, 16ଟି ଅର ଲାଗିବ, ତାକୁ ମଧ୍ୟ ବିଲେଇ ବାଡ଼ିଆ ଯାଇକିରି ଅରକୁ ବାଡ଼ିଆ ହବ, ସିଙ୍ଗଡ଼ା ବାଡ଼ିଆ ହେଇକିରି, ଏବଂ ତାପରେ ବିଲେଇ ବାଡ଼ିଆ ହେଇକିରି ପହିକୁ ବାଡ଼ିଆ ହବ। ଏ କାର୍ଯ୍ୟ କରିବା ପାଇଁ ପ୍ରାୟ ଗତକାଲି ଯାହା ସୂଚନା ରହିଥିଲା 69 ଜଣ, 79 ଆପଣଙ୍କର ସେବାୟତ ମାନେ ଲାଗିଥିଲେ, ମହାରଣା ସେବକ, ଭୋଇ ସେବକ ଏବଂ କମାର ସେବକ। ସେପଟେ ପିନ୍ଧାରୀ ଏବଂ ବଳା ତିଆରି କରୁଛନ୍ତି ଓଝା କମାର ସେବକ ମାନେ ଏବଂ ଏପଟେ ତୁମ୍ଭରେ ବିନ୍ଧ କରୁଛନ୍ତି ମହାରଣା ସେବକ ମାନେ ଏବଂ ତାଙ୍କୁ ବିନ୍ଧ କରିବା ପାଇଁ ସହଯୋଗ ଯୋଗାଇ ଦଉଛନ୍ତି ଭୋଇ ସେବାୟତ ମାନେ। ଗତକାଲି ସୂଚନା ଦେବି ଯୋଉ ବାୟୋବବୁଲ ସିଷ୍ଟମକୁ ଆପ୍ଲାଇ କରାଯାଉଛି, ଯଦି ବା ଏ ବାୟୋବବୁଲ ସିଷ୍ଟମ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ଦେଖିବାକୁ ମିଳୁନାହିଁ, ତେଣୁ କଣ ସେ ସିଷ୍ଟମ ତ ଆମେ କହିବା ମୁସ୍କିଲ, କିନ୍ତୁ ଗୋଟେ ସୁରକ୍ଷା ବଳୟ ସୃଷ୍ଟି ହେଇଛି। କୌଣସି ଗଣମାଧ୍ୟମ ପ୍ରତିନିଧି ଭିତରକୁ ଯାଉନାହାନ୍ତି। ସେବାୟତ ମାନେ ଯୋଉମାନେ ମହାରଣା ସେବାୟତ ମାନଙ୍କୁ ସେମାନଙ୍କୁ ଥର୍ମାଲ ସ୍କାନିଂ କରାଯାଉଛି ଏବଂ ଥର୍ମାଲ ସ୍କାନିଂ ପରେ ସେମାନେ ଭିତରେ ଯାଇ କାମ କରୁଛନ୍ତି। ସେମାନେ ବାହାରକୁ ବିଶେଷ କରି ଆସୁନାହାନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ବାୟୋ ବବଲ ଭିତରେ ସେବାୟତମାନେ ବା ରୂପକାର ସେବାୟତମାନେ, ମହାରଣାମାନେ କାମ କରିବେ। ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି ଏବଂ ରଥଖଳାରେ କିଭଳି ଭାବରେ ବର୍ତ୍ତମାନ କାମ ଚାଲିଛି, ରଥ ନିର୍ମାଣ କାମ, ସେ ସମ୍ପର୍କରେ ବିସ୍ତୃତ ତଥ୍ୟ ଦେଉଥିଲେ ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ଧନ୍ୟବାଦ ମଧୁସୂଦନ ସବିଶେଷ ସୂଚନା ପାଇଁ।